ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଧାନସଭାରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ବିଜେଡ଼ି ବିଧାୟକ, ଯିଏକି ସାଲେପୁରର ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା, ପଚାରିଥିଲେ ବିଧାନସଭାରେ ପ୍ରଶ୍ନଟିଏ, ଯାହାର ଉତ୍ତର ରଖିଛନ୍ତି ରବିନାରାୟଣ ନାୟକ ଯେ ରାଜ୍ୟରେ କେତେ ଜଣ ବିଡିଓଙ୍କ ବିରୁଦ୍ଧରେ ଯେଉଁ ମାମଲା ଚାଲିଥିଲା, କେତେ ଜଣଙ୍କ ନାଁରେ ବିଚାରାଧୀନ ଅଛି। ଏହାର ଉତ୍ତରରେ ମନ୍ତ୍ରୀ ଯେଉଁ ଯେଉଁ ବିଡିଓଙ୍କ ନାଁରେ ମାମଲା ରହିଥିଲା, ଭିଜିଲାନ୍ସ କେସ୍ ରହିଥିଲା, ଅନ୍ୟାନ୍ୟ ମାମଲା ରହିଛି, ତାହାର ଏକ ତାଲିକା ଦେଇଥିଲେ। 91 ଜଣ ବିଡିଓଙ୍କ ନାଁରେ ଏବେ ମାମଲା ବିଚାରାଧୀନ ରହିଛି ଆଉ ସେମାନଙ୍କ ବିରୁଦ୍ଧରେ ଅନେକ କେସ୍ ମଧ୍ୟ ରହିଛି। ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ 2023 ମସିହାରେ ଭିଜିଲାନ୍ସ ଟୋଟାଲି 267 କେସ୍ ରେଜିଷ୍ଟର କରିଥିଲା। 483 ଜଣଙ୍କ ବିରୋଧରେ ଅଭିଯୋଗ ଆସିଥିଲା। 483 ଜଣ ଅଫିସରଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଇଏ ହେଉଛି ତାର ତାଲିକା। 58 ଜଣ କ୍ଲାସ୍ 1 ଅଫିସର ଥିଲେ, 45 ଜଣ କ୍ଲାସ୍ 2 ଅଫିସର ଥିଲେ, 267 ଜଣ କ୍ଲାସ୍ 3 ଅଫିସର ଥିଲେ ଏବଂ 11 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ଆଉ ଟଙ୍କା ସିଜ୍ ହେଇଥିଲା ତାର ମଧ୍ୟ ତାଲିକା ଦେଇଥିଲା ଭିଜିଲାନ୍ସ। 2022-23ରେ ସବୁଠାରୁ ଅଧିକ ସଂଖ୍ୟାରେ ଭିଜିଲାନ୍ସ ରେଡ୍ ହୋଇଥିଲା ବା ଭିଜିଲାନ୍ସ ସଫଳତା ପାଇଥିଲା ବୋଲି ଭିଜିଲାନ୍ସ ତା ୱେବସାଇଟ୍ରେ ଦର୍ଶାଇଛି। ଇଏ ହେଉଛି ଭିଜିଲାନ୍ସର ତଥ୍ୟ ଅନୁସାରେ ଯେ 2000 ଡିସେମ୍ବର 2022 ସୁଦ୍ଧା 1,06,44,500 ଟଙ୍କା ଜବତ କରାଯାଇଥିଲା। ସେହିଭଳି 2022 ଏବଂ ମାର୍ଚ୍ଚ ମାସରେ କେତେ, ଏପ୍ରିଲ ମାସରେ କେତେ, ତାର ତାଲିକା ଗୋଟିଏ ଭିଜିଲାନ୍ସ ଦେଇଥିଲା। ଇଏ ହେଉଛି ଭିଜିଲାନ୍ସର ତାଲିକା ଏବଂ ଇଏ ହେଉଛି ତାର ଡାଟା ଯେ ଯେଉଁ 267 କେସ୍ ରେଜିଷ୍ଟର ହୋଇଥିଲା ତା ଭିତରୁ ଆୟର ବହିର୍ଭୂତ ସମ୍ପତ୍ତି 85 ଜଣଙ୍କର 32%, ଇଏ ତାର ଥିଲା। କରପସନ୍ ଆସିଥିଲା 84 ଜଣଙ୍କର, ଯେଉଁଟାକି 267 ଜଣଙ୍କ ବିରୁଦ୍ଧରେ 31% ହେଉଛି ଏବଂ 98 ଜଣଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ଟ୍ରାପ୍ କରିଥିଲା। ଇଏ ଥିଲା ଭିଜିଲାନ୍ସର ତଥ୍ୟ। ଆମେ ଆଲୋଚନା କରିବା, ଆମ ସହିତ ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର ଅଛନ୍ତି। ଯେତେବେଳେ ବିଡିଓଙ୍କ କଥା ଆସୁଛି, ଆଉ ଗୋଟିଏ ସୂଚନା ଦେବାକୁ ଚାହେଁ ଯେ ଅଗଷ୍ଟ 8 ତାରିଖ 2024 ଏବଂ 14 ତାରିଖରେ ମଧ୍ୟ ଦୁଇ ଜଣ ବିଡିଓ ଏବଂ ଜଣେ ପୂର୍ବତନ ବିଡିଓଙ୍କ ଘରେ ରେଡ୍ କରାଯାଇଥିଲା। ସେଠୁ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା, ପ୍ଲଟ୍ ଫ୍ଲାଟ୍ ମଧ୍ୟ ଜବତ ହୋଇଥିଲା। ଆଠଗଡ଼ର ଯିଏ ବିଡିଓ ଅଛନ୍ତି ତାଙ୍କ ଘରେ ରେଡ୍ କରାଯାଇଥିଲା। ଆଉ ଗୋଟିଏ ହେଉଛି ମୟୂରଭଞ୍ଜର ଏକ୍ସ ବିଡିଓଙ୍କ ଘରେ ରେଡ୍ କରାଯାଇଥିଲା। ସାର୍, ଏବେ ବିଡିଓ ହେଉଛନ୍ତି ଏବେ ସରକାରଙ୍କ ସ୍କାନରରେ ଅଛନ୍ତି।
ନିଶ୍ଚିତ ଭାବରେ ମନ୍ତ୍ରୀ ଯାହା ବିଧାନସଭାରେ କହିଛନ୍ତି, 91 ଜଣ ବିଡିଓ ଅଛନ୍ତି। ପ୍ରଶ୍ନ ହେଉଛି ଯେ ଏଇ ସ୍କାନର କଥାଟି ଆପଣ କାହିଁକି କହୁଛନ୍ତି? କଥା ହେଉଛି ଯେ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରରେ ଚାଲୁଥିବା ପିସି କାରବାର ନେଇ ପ୍ରଶ୍ନ ଉଠାଇଥିଲା। ବିଜେଡ଼ି ସରକାରକୁ ପିସି ସରକାର ବୋଲି ବିଜେପି କହିଥିଲା। ପିସି ସରକାର ମାନେ କ'ଣ? ଓଡ଼ିଶାର ପିସି ସରକାର ହେଉଛନ୍ତି ଜଣେ ଭଲ ଯାଦୁକର, ସାରା ଭାରତବର୍ଷ ତାଙ୍କୁ ଜାଣେ। ପିସି ସରକାର ନାଁଟି ଭାରି ଚମତ୍କାର ଶୁଭୁଥିଲା, ମାନେ ଯେ ଭଲ ଯାଦୁକର ତାଙ୍କୁ ଆମେ କହୁଛୁ ପିସି ସରକାର। କିନ୍ତୁ ଏଇ ପିସି ସରକାର କେମିତି ଚାଲିଥିଲା ଓଡ଼ିଶାରେ, ଏକଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା। କ'ଣ କହୁଥିଲା? ଯେ ପ୍ରତି ବ୍ଲକରେ ପିସି କାରବାର ହେଉଛି। ବ୍ଲକର ମୁଖ୍ୟ କିଏ? ବିଡିଓ। ଆପଣ ଯେଉଁ 91 ଜଣ ବିଡିଓଙ୍କର କଥା କହୁଛନ୍ତି, ଇଏ ପିସି ସରକାର ସହିତ କନେକ୍ଟେଡ଼ କି? ଏ ସମ୍ପର୍କରେ ଗୋଟେ ପ୍ରଶ୍ନ ଆସୁଛି। କଥା ହେଉଛି ଯେ ଆପଣ ଓଡ଼ିଶାର ଆଜିର ଦିନରେ ଯେକୌଣସି ବ୍ଲକକୁ ଯାଆନ୍ତୁ, ପିସି କେତେ ପରସେଣ୍ଟ ଚାଲିଛି? ପିସି କେତେ ଚାଲିଛି? 10%, 15%, ସ୍ଥଳ ବିଶେଷରେ 20%। ଏ ପିସି ମାନେ କ'ଣ? ସରକାରଙ୍କର ଉନ୍ନୟନ ଯୋଜନାରେ ବିକାଶ କାମ କରିବା ପାଇଁ ଯେଉଁ ଯେଉଁ ଟଙ୍କା ଯାଉଛି ବ୍ଲକକୁ, ବ୍ଲକରୁ ପଞ୍ଚାୟତକୁ ଯାଉଛି, କେଉଁଠି ରାସ୍ତା ହେବ, କେଉଁଠି ସ୍କୁଲ ଘର ହେବ, କେଉଁଠି ଡାକ୍ତରଖାନା ହେବ, ଏସବୁ ବିକାଶମୂଳକ କାମ ପାଇଁ ଭୁବନେଶ୍ୱରରୁ ଟଙ୍କା ଯାଉଛି ପ୍ରତି ବ୍ଲକକୁ। 314ଟି ବ୍ଲକ ଓଡ଼ିଶାରେ, 314 ଜଣ ବିଡିଓ। ଏଇ ଟଙ୍କା ଯେତେବେଳେ ପହଞ୍ଚୁଛି, ପ୍ରଶ୍ନ ଉଠୁଛି ପିସି କାରବାର ହେଉଛି କି ନାହିଁ? ଆପଣ ନିଜେ ନିଜେ ପରୀକ୍ଷା କରିପାରିବେ। ପ୍ରତି ବ୍ଲକକୁ ଯାଆନ୍ତୁ, ସେଠି ପିଅନ ଠାରୁ ଆରମ୍ଭ କରି କ୍ଲର୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରନ୍ତୁ, ପ୍ରାଇଭେଟଲି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସ୍ଥାନୀୟ ଅଞ୍ଚଳର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗରେ ଟିକେ କଥା ହୁଅନ୍ତୁ, ଆପଣ ଜାଣିଥିବେ ପିସି କ'ଣ ଆଉ ଏଥିରେ ବିଡିଓଙ୍କର ଭୂମିକା କ'ଣ। ବିନା ପିସିରେ ଆପଣ କୌଣସି ଗ୍ରାମ ପଞ୍ଚାୟତରେ କୌଣସି କାମ ଆଜିର ଦିନରେ କରିପାରିବେ ନାହିଁ।
ମୁଁ ତ କେବଳ ଟିକେ ପଜ୍ ନେଇ ଆପଣଙ୍କର ଆଟେନସନ୍ ଆଉ ଗୋଟେ ଦିଗକୁ ନେବି ଯେ ଯେଉଁ ବ୍ଲକରେ ପିସି ନାହିଁ, ଯେଉଁ ବ୍ଲକ ବିନା ପିସିରେ ଚାଲିଛି, ଓଡ଼ିଶା ସରକାର, ମୋହନ ଚରଣ ମାଝୀଙ୍କ ସରକାର ସେ ବିଡ଼ିଓଙ୍କୁ ଡାକି ଓଡ଼ିଶାରେ ବିଧାନସଭାରେ ଭୁବନେଶ୍ୱରରେ ତାଙ୍କୁ ପୁରସ୍କୃତ କରନ୍ତୁ, ତାଙ୍କୁ ସମ୍ମାନିତ କରନ୍ତୁ ଯେ ଓଡ଼ିଶାର 314ଟି ବ୍ଲକରେ ପିସି ମୁକ୍ତ ବ୍ଲକ କିଏ ତାର ଗୋଟେ ଚିହ୍ନଟ କରନ୍ତୁ, ବିଧାନସଭାକୁ ଜଣାନ୍ତୁ ଏବଂ ତାଙ୍କୁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ କରନ୍ତୁ ଯେ ଓଡ଼ିଶାର 314ଟି ବ୍ଲକରୁ ଏଇ ବ୍ଲକ ଗୁଡ଼ିକ ହେଉଛି ପିସି ମୁକ୍ତ, ଦୁର୍ନୀତି ମୁକ୍ତ। ଏଠି ପରସେଣ୍ଟେଜ କାରବାର ହୁଏନି। ପରସେଣ୍ଟେଜ କାରବାର କେମିତି ହୁଏ? 10ରୁ 20% ପର୍ଯ୍ୟନ୍ତ ହୁଏ। ଅର୍ଥାତ୍ 80% ଟଙ୍କା କାମରେ ଲାଗେ, 20% ଟଙ୍କା ନେତାମାନେ ନିଅନ୍ତି, ବିଡିଓ ମାନେ ନିଅନ୍ତି, ବ୍ଲକର ଷ୍ଟାଫ୍ ମାନେ ନିଅନ୍ତି। ଏ ହେଉଛି ଅଭିଯୋଗ। ତ ଓଡ଼ିଶାର 314 ବ୍ଲକର ବିଡିଓମାନଙ୍କୁ ଆହ୍ୱାନ ଦିଆଯାଉ, ବ୍ଲକରେ ଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ଆହ୍ୱାନ ଦିଆଯାଉ, ଆପଣମାନେ କୁହନ୍ତୁ ଆପଣଙ୍କ ବ୍ଲକଟି ପିସି ମୁକ୍ତ କି? ଆପଣ ବିନା ପରସେଣ୍ଟେଜରେ କାମ କରୁଛନ୍ତି କି? ଯେଉଁମାନେ କରୁଛନ୍ତି ତାଙ୍କୁ ପୁରସ୍କୃତ କରାଯାଉ। ଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ। ପିସି ଚାଲିଛି ବୋଲି ବିଧାନସଭାରେ ମୁଁ ଅନ୍ତତଃ ବହୁ ବର୍ଷ ଧରି ବିଧାନସଭାରେ ଶୁଣିଥାଏ। ଆପଣ ଖବରକାଗଜରେ ପଢ଼ୁଥିବେ, ଟିଭି ଚ୍ୟାନେଲରେ ଦେଖୁଥିବେ, ପିସି କାରବାର ବ୍ୟାପକ ହେଉଛି, ଆକୁ ରୋକିବା ପାଇଁ କେହି ସମର୍ଥ ନୁହନ୍ତି। ମୋର ମନେ ପଡ଼ୁଛି ଜଣେ ମନ୍ତ୍ରୀଙ୍କ ସହିତ ମୁଁ କଥା ହେଉଥିଲି, ଯିଏ ପଞ୍ଚାୟତରାଜ ବିଭାଗର ଥିଲେ ପୂର୍ବ ସରକାରରେ, ସେ ଖୋଲାଖୋଲି କହୁଥିଲେ ଯେ 12%ରୁ 15%କୁ 15%ର ପିସି ଚାଲିଛି, ତାକୁ ରୋକିବା ସମ୍ଭବପର ନୁହେଁ। ଏକଥା ସମସ୍ତେ ଜାଣିଛନ୍ତି, ଓଡ଼ିଶା ବିଧାନସଭାରେ ଥିବା ସମସ୍ତ ନେତା ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, କିନ୍ତୁ ଆଇଏଏସ୍ ଅଫିସର ଜାଣିଛନ୍ତି, ଓଏଏସ୍ ଅଫିସର ଜାଣିଛନ୍ତି, କିନ୍ତୁ ୟାକୁ ରୋକିବା କଷ୍ଟକର ହେଉଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ହେଉ ବା ମୋହନ ଚରଣ ମାଝୀଙ୍କ ସରକାର ହେଉ, ଆଇଏଏସ୍ ଅଫିସର ମାନେ, ବିଡିଓ ମାନେ ସବୁ ଜାଗାରେ ଅଛନ୍ତି। ଏମାନେ ଜାଣିଛନ୍ତି ଯେ ବ୍ଲକରେ ଏଇଭଳି ହେରଫେର ହୁଏ। ଆପଣ ଯଦି କାମ କରିବାକୁ ଯିବେ, ଆପଣ କହିବେ ଯେ ମୋର ଏତିକି ଟଙ୍କା ଆଲଟମେଣ୍ଟ କରାଯିବା ପାଇଁ କରାଯାଇଛି, ମୁଁ କାମ କରୁଛି, ମୋ ବିଲ୍ଟାକୁ ପେମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଚୁପକିନି ବ୍ଲକର ଯିଏ ଥିବେ କର୍ମଚାରୀ, ସେ ଆସି କହିବେ ଏତିକି ପରସେଣ୍ଟ ଆପଣ ଏଇ ଜାଗାରେ ଦିଅନ୍ତୁ, ତାପରେ ଆପଣଙ୍କର ବିଲ୍ ପାସ୍ ହେବ। ଯଦି ଆପଣ ଟଙ୍କା ନଦେବେ ତାହେଲେ 10 ପ୍ରକାରର ପ୍ରଶ୍ନ ଉଠିବ। ଆପଣଙ୍କ କାମକୁ ବାରମ୍ବାର ଫାଇଲ୍ ଗୁଡ଼ିକୁ ପକାଇ ରଖାଯିବ, 10 ଥର 15 ଥର 15ଟି ପ୍ରଶ୍ନ ପଚରାଯିବ। ଏ କାମ ନିୟମ ଅନୁସାରେ ଓଡ଼ିଶା ସରକାରଙ୍କର ଯେତେ ନିୟମ ଅଛି ସବୁ ନିୟମ ସେଠି ଲାଗିଯିବ। ତ ପରିସ୍ଥିତି ଏମିତି ହେବ ଯେ ଆପଣ ଆଉ ଟଙ୍କା ପାଇବେନି, ଆପଣଙ୍କର ଟଙ୍କା ପଳେଇବ। ତେଣୁ ଠିକାଦାର ମାନେ ଭାବୁଛନ୍ତି ଯେ ଏତେ ଝମେଲା ଭିତରେ ଆମେ କାହିଁକି ପଶିବୁ? ଟଙ୍କା ଯଦି ଆମେ ଲକ୍ଷେ ଟଙ୍କାରେ 10,000 15,000 ଟଙ୍କା ଦେଇଦେଲେ ମୋ କାମ ହେଇଯାଉଛି, ବାକି ମୁଁ ଯାହା ମୋର ହେରଫେର କରିବି ସେଥିରେ ଆଉ କେହି ପ୍ରଶ୍ନ ଉଠାଇବେନି, ମୋ ବିଲ୍ ପାସ୍ ହେଇଯିବ। ତ କାମର ମାନ ଖରାପ ହଉ, କ'ଣ ଅସୁବିଧା ହେଲା? ବିଡିଓ ଟଙ୍କା ନେବେ ବା ବ୍ଲକର କର୍ମକର୍ତ୍ତାମାନେ ଟଙ୍କା ନେବେ, ମୋ କାମ ହେଇଯିବ, ମୋ ବିଲ୍ ମିଳିଯିବ, ମୋତେ ଟେନସନ୍ରୁ ମୁକ୍ତି ମିଳିବ। ତେଣୁ ପରସେଣ୍ଟେଜ ଦେଇ ପିସି ଦେଇ କାମ କରେଇଦେଲେ ଭଲ। ଏ ହେଉଛି ଆମର ବର୍ତ୍ତମାନ ସମୟର ପ୍ରାକ୍ଟିସ୍। ଅନେକ ବିଡିଓ ଯାହାଙ୍କର ତାଲିକା ଆପଣ ଦେଉଥିଲେ, ଯେଉଁ ବିଡିଓମାନଙ୍କ ଘର ଭିଜିଲାନ୍ସ ରେଡ୍ କରିଛି। ମୁଁ କହୁନି ଓଡ଼ିଶାର ସବୁ ବିଡିଓ କରପ୍ଟ ବୋଲି, ଏକଥା କହିଲେ ଅସୁବିଧା ହେବ, କାରଣ ସମସ୍ୟା ତିଆରି ହେବ। ତାହେଲେ ଯେଉଁମାନେ ଅନେଷ୍ଟ ଅଫିସର ଅଛନ୍ତି ସେମାନଙ୍କ ପ୍ରତି ଅସମ୍ମାନ ହେବ। ମୁଁ ଦୁର୍ନୀତିଗ୍ରସ୍ତ ବିଡିଓମାନଙ୍କର କଥା କହୁଛି, ମୁଁ ଦୁର୍ନୀତିଗ୍ରସ୍ତ ବ୍ଲକ କଥା କହୁଛି। ଓଡ଼ିଶା ସରକାରରେ ଯଦି ଦୁର୍ନୀତି କେଉଁଠି ହେଉଛି ଖୋଜିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲକକୁ ଯାଆନ୍ତୁ, ଆପଣ ଦେଖନ୍ତୁ ଯେ ଭୁବନେଶ୍ୱରରୁ ଯାଉଥିବା ଟଙ୍କା କିଭଳି ବ୍ଲକରେ ବାଟ ମାରଣା ହେଉଛି। ଆପଣ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ବ୍ଲକ ଗୁଡ଼ିକୁ ଯାଆନ୍ତୁ, ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଆନ୍ତୁ ଯାହା ସରକାରଙ୍କ ନଜରରେ ନାହିଁ, ଆପଣ ଦେଖନ୍ତୁ ପିସି କାରବାର ହେଉଛି କି ନାହିଁ। ଏନିହ୍ୱେୟାର ଆପଣଙ୍କୁ ଅତି ସହଜରେ ମିଳିଯିବ ଯେ କେମିତି ପିସି କାରବାର ହେଉଛି। ସେଇଥିପାଇଁ 91 ଜଣ ବିଡିଓଙ୍କୁ ସ୍କାନରରେ ରଖାଯାଇଛି। କିନ୍ତୁ ମୁଁ ଯାହା କହୁଥିଲି ତପନ, ପୁଣି ଥରେ କହିବା ପାଇଁ ଚାହିଁବି, ଓଡ଼ିଶା ସରକାର ଦୁର୍ନୀତି ମୁକ୍ତ, ଅନେଷ୍ଟ, ସାଧୁତାର ସହିତ କାମ କରୁଥିବା ବିଡିଓମାନଙ୍କୁ ଚିହ୍ନଟ କରନ୍ତୁ, ତାଙ୍କୁ ସମ୍ମାନିତ କରନ୍ତୁ। ବାକି ଲୋକଙ୍କର ଚରିତ୍ର ଠିକ୍ ନାହିଁ ବୋଲି ଏହା ପ୍ରମାଣ କରିବ। ଏବଂ ସାଧୁତାର ସହିତ କାମ କରୁଥିବା ଅଫିସରମାନେ ଯେତେବେଳେ ସମ୍ମାନିତ ହେବେ, ଗୋଟିଏ ଗୋଟିଏ ବ୍ଲକକୁ ଯଦି ଆମେ ଆଦର୍ଶ ବ୍ଲକ ବୋଲି ଘୋଷଣା କରିବା, ପିସି ମୁକ୍ତ ବ୍ଲକ ବୋଲି ଘୋଷଣା କରିବା, ତାହେଲେ ବହୁତ ଲାଭ ହେବ। ଏହାଦ୍ୱାରା ଅଫିସରମାନେ ସାଧୁତାର ସହିତ କାମ କରିବେ। ଏବେ ଗୁଣ ଆଉ ଗୋବର ଯଦି ଏକାକାର ହେଇଯାଏ, ଯିଏ ଭଲ କାମ କଲା ତାଙ୍କୁ ଯେତିକି ଦରମା ମିଳୁଛି, ଯିଏ ଖରାପ କାମ କଲା, ଦୁର୍ନୀତିଗ୍ରସ୍ତ ଉପରେ ଧନ କମେଇଲା, ତାଙ୍କୁ ମଧ୍ୟ ସେତିକି ଦରମା ମିଳୁଛି। ପ୍ରୋତ୍ସାହନ ସାଧୁ ଅଫିସରଙ୍କୁ ଅଧିକ ମିଳିବା ଦରକାର, ସେମାନଙ୍କର ଇନକ୍ରିମେଣ୍ଟ ଅଧିକ ଦିଆଯିବା ଦରକାର ଏବଂ ସେମାନଙ୍କୁ ସମ୍ମାନିତ କରାଯିବା ଦରକାର। ମୁଖ୍ୟମନ୍ତ୍ରୀ ସମ୍ମାନିତ କରନ୍ତୁ ସାଧୁ ଅଫିସରମାନଙ୍କୁ, ତାହେଲେ ଦୁର୍ନୀତି ପାଇଁ ଏ ଗୋଟିଏ ଅଙ୍କୁଶ ହେବ। ଆଉ ମୁଁ ଆଉଥରେ କହିଦେବା ପାଇଁ ଚାହେଁ, ଏଇ ଯେଉଁ 91 ଜଣ ବିଡ଼ିଓଙ୍କ କଥା ଆପଣ କହିଲେ, ଆହୁରି ଅଧିକ ଥିବେ। ଏଇ ଅଫିସରମାନେ ଖାଲି ଯେ ସେମାନେ ଦୁର୍ନୀତି କରନ୍ତି ତା ନୁହେଁ, ଏଥିରେ ସ୍ଥାନୀୟ ନେତାଙ୍କର ଭାଗ ଥାଏ। ବିଡିଓ ଏକା ଟଙ୍କା ନେଇ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଗୋଟେ ଇକୋସିଷ୍ଟମ୍ କାମ କରେ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଏମାନଙ୍କର ଏଇ ପିସି ସହିତ ସମ୍ପର୍କ ଥାଏ, ବିଡ଼ିଓଙ୍କ ସହିତ ସମ୍ପର୍କ ଥାଏ। ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଆମେ ତିଆରି କରେନି ଯାହାଫଳରେ ଏଇ ଇକୋସିଷ୍ଟମ୍, ପିସିର ଇକୋସିଷ୍ଟମ୍କୁ କିଏ ଭାଙ୍ଗିପାରିବ। ତେଣୁ ଏ ହେଉଛି ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ, ମୋହନ ଚରଣ ମାଝୀଙ୍କ ସରକାର ପାଇଁ ଚ୍ୟାଲେଞ୍ଜ ଯେ ଆପଣ ପିସି ମୁକ୍ତ ବ୍ଲକ ତିଆରି କରିପାରିବେ କି, ଆଉ ଯେଉଁ ସ୍କାନରରେ ରଖିଛନ୍ତି ବିଡ଼ିଓମାନଙ୍କୁ, ସେମାନଙ୍କ ଭିତରୁ ଭଲ ବିଡ଼ିଓ 314 ବ୍ଲକରୁ ଚିହ୍ନଟ କରି ତାଙ୍କୁ ସମ୍ମାନିତ କରିବେ କି?
ଆଜ୍ଞା ସାର୍, ଆପଣ ଯେଉଁ କହୁଥିଲେ ଯେ ଗୋଟେ ଇକୋ ସିଷ୍ଟମ୍ ଭଳି କାମ କରୁଛନ୍ତି, ନେତା ଆଉ ଅଫିସରମାନଙ୍କ ଭିତରେ ଗୋଟେ ମିଲିଭଗତ ହେଇକି ଗୋଟେ ଏଇ ଯେଉଁ ପିସିର କାରବାର ଚାଲିଛି। ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ଆପଣ ଭାବୁଛନ୍ତି ଯେତେବେଳେ ନୂଆ ସରକାର ଆସିଛି, ଆପଣ ଦେଖୁଥିବେ ପ୍ରତିଦିନ ସକାଳୁ ସକାଳୁ କୌଣସି ନା କୌଣସି ବଡ଼ ବଡ଼ ଅଫିସରଙ୍କ ଘରେ ରେଡ୍ ହେଉଛି, ଗୋଟେ ଜିରୋ ଟଲରାନ୍ସର ଗୋଟେ ଆଭିମୁଖ୍ୟ ଦେଖାଇଛନ୍ତି ମୋହନ ସରକାର। ଯେତେବେଳେ ଇକୋ ସିଷ୍ଟମ୍ ଭାଙ୍ଗିବା ପାଇଁ ସରକାର ତାଙ୍କ ଆଡ଼ୁ ଗୋଟିଏ ଚେଷ୍ଟା ଆରମ୍ଭ କରିବେ କି ଯେ ଏଇ ଯେଉଁ ପ୍ରକାରର ଚାଲିଛି ପିସି କାରବାରକୁ ପୁରାପୁରି କଡ଼ାକଡ଼ି ଦମନ କରାଯାଇପାରିବ?
ଆମେ ଆଶା କରିବା, ବିଶ୍ୱାସ ରଖିବା ଯେ କାମ ହେବ ବୋଲି। ଯାହା ହେଇପାରିନଥିଲା ତା ହେବ। ଜଣେ କେହି ସାହସ କରିବେ ଯେ ସରକାର ଯେଉଁ ଟଙ୍କା ପଠାଉଛନ୍ତି, ରାଜୀବ ଗାନ୍ଧୀ ସେଦିନରେ 90 ଦଶକରେ ଯେଉଁ କଥା କହିଥିଲେ ଯେ ଟଙ୍କାକରୁ ମୁଁ ଟଙ୍କାଟିଏ ପଠାଇଲେ ମାତ୍ର 10 ପଇସାରୁ 15 ପଇସା ଖର୍ଚ୍ଚ ହେଉଛି, ବାକି ପଇସା ବାଟ ମାରଣା ହେଉଛି। ତେଣୁ ଆଜିର ଦିନରେ ବାଟ ମାରଣା କେତେ ଟଙ୍କା ହେଉଛି ତାର ଗୋଟେ ଆସେସମେଣ୍ଟ କରାଯାଉ, ପିସି କାରବାର ପ୍ରକୃତରେ କେମିତି କରାଯାଉଛି ତା ଉପରେ ଗୋଟେ ଅଧ୍ୟୟନ କରାଯାଉ, ଯାହାଫଳରେ ପିସି ମୁକ୍ତ ବ୍ଲକ ତିଆରି ହୋଇପାରିବ। ପ୍ରଥମ ଷ୍ଟେପ୍ ହେବା ଦରକାର ପିସି ମୁକ୍ତ ବ୍ଲକ। ଏଥିପାଇଁ ଚେଷ୍ଟା କରାଯାଉ। ମୋହନ ଚରଣ ମାଝୀଙ୍କ ସରକାର ଉପରେ ଓଡ଼ିଶାର ଲୋକେ ଆଶା ଆଉ ବିଶ୍ୱାସ ପ୍ରକଟ କରିଛନ୍ତି, ଆଉ ଚେଷ୍ଟା କଲେ ହୁଏତ କିଛି ଫଳ ମିଳିପାରେ, ପିସି ମୁକ୍ତ ବ୍ଲକ ତିଆରି ହୋଇପାରେ, ପିସି ମୁକ୍ତ ପଞ୍ଚାୟତ ତିଆରି ହୋଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।